ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ରଙ୍ଗ ବିରଙ୍ଗ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ମାସିକା ରାଶିଫଳ 1 ଅକ୍ଟୋବର 2024 ଠାରୁ 31 ଅକ୍ଟୋବର 2024, ୟାନି ସନ 2024 ମସିହା ଅକ୍ଟୋବର ମାସ। ଯେଉଁ ବ୍ୟକ୍ତିଙ୍କର ରାଶି ହେଉଛି ମେଷ ରାଶି, ମାସଟି କେମିତି କଟିବ ଆଜି ଆମେ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିଙ୍କ ରାଶି ହେଉଛି ମେଷ ରାଶି, ପ୍ରଥମତଃ ନିଜର ବାଣୀକୁ ନିୟନ୍ତ୍ରଣ ରଖିବା, ଧୈର୍ଯ୍ୟ ବହୁତ ଆବଶ୍ୟକତା ଅଛି। ପରିଶ୍ରମ ଅଧିକ କରିବାକୁ ପଡ଼ିବ, ଫଳ ଟିକେ କମ୍ ମିଳିବ, ସେଥିରେ ସନ୍ତୁଷ୍ଟି ହେବା ଦରକାର ଅଛି। ଜଲଦବାଜି ହେବା, ଅଧିକ ଆଶାବାଦୀ ହେବା ଏବଂ ଏମିତି କିଛି ଗଲତି କାର୍ଯ୍ୟ କରିବା ଯାହାଫଳରେ ସମସ୍ୟା, ଦୁଃଖ ଏବଂ ପରିସ୍ଥିତି ମଧ୍ୟ ଦେଖାଦେଇପାରେ। ଏ ମାସରେ କିଛି ହସ୍ପିଟାଲ ପଇସା ଖର୍ଚ୍ଚ ହେବାର ସମ୍ଭାବନା ଦେଖାଦେଉଛି। ପିତାଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଦେଖାଦେବ। କର୍ମକ୍ଷେତ୍ର ମଧ୍ୟ ବାଧା ଆସିପାରେ, ପ୍ରେସର ପଡ଼ିପାରେ। ଉଚ୍ଚ ବସ୍ ବା କର୍ମଚାରୀଙ୍କ ସହିତ ଅସନ୍ତୁଷ୍ଟତା ମନୋଭାବନା ମଧ୍ୟ ଦେଖାଦେଇପାରେ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ଓଭର କନଫିଡେନ୍ସ ଆପଣଙ୍କୁ ଦୁଃଖ ଏବଂ ସମସ୍ୟା ଦେଖାଦେବ। ବେପାର ବାଣିଜ୍ୟ କ୍ଷେତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ଖର୍ଚ୍ଚ ବଢ଼ିବ, ମେଡିକାଲରେ ପଇସା ତ ଖର୍ଚ୍ଚ ହେବ, କିନ୍ତୁ ଯେଉଁ ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟରେ କମଜୋର ଅଛି, ତୁରନ୍ତ ଡକ୍ଟର ଇଲାଜ କରନ୍ତୁ। ଅବହେଳା କରିବା ଉଚିତ ନୁହେଁ। ଅବହେଳା ଦୁଃଖ ଏବଂ ସମସ୍ୟା ଦେଖାଦେବ। କୌଣସି ଦୂରଯାତ୍ରା କରୁଛନ୍ତି, ଭାବିଚିନ୍ତି କରନ୍ତୁ। କୌଣସି ଡିସିସନ ନେଉଛନ୍ତି, ଭାବିଚିନ୍ତି ଡିସିସନ ନିଅନ୍ତୁ। ଯେଉଁ ବ୍ୟକ୍ତିମାନେ କିଡନୀ ପେସେଣ୍ଟ ଅଛନ୍ତି, ଡକ୍ଟର ଇଲାଜ କରନ୍ତୁ। ଅବହେଳା କେବେ କରିବା ଉଚିତ ନୁହେଁ। ପତି ପତ୍ନୀ ମଧ୍ୟରେ ଶ୍ରଦ୍ଧା, ଆଦରତା ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। କ୍ରୋଧାନ୍ୱିତ ନୁହଁ, ଜିଦି ନୁହଁ। ବହୁତ ବ୍ୟକ୍ତି ଅଛନ୍ତି ଏଭଳି ଯେ କି ପ୍ରେମ ସମ୍ବନ୍ଧିତରେ ତାଙ୍କ ନିଶ୍ଚିତ ରୂପରେ ବାଧକ ଠିଆ ହେବ, ବାଧା ଆସିଯିବ। କାରଣ ବାଣୀ, ଚିନ୍ତାଧାରା ଏବଂ ମନୋବୃତ୍ତି ଯୋଗୁଁ। ଏଥି ନିମିତ୍ତ କାଫି ଆମେ ସାବଧାନ ରହିବାକୁ ପଡ଼ିବ, ବହୁତ ସାବଧାନ ରହିବାକୁ ପଡ଼ିବ। ତାହେଲେ କ'ଣ ପ୍ରତିକାର କରିବା? ପ୍ରତ୍ୟେକ ଦିନ ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ସୂର୍ଯ୍ୟ ନାରାୟଣଙ୍କୁ ଏକ ଲୋଟା ଜଳରେ ଲାଲ ଚନ୍ଦନ, ନାଲି ଚନ୍ଦନ ଟିକେ ପକେଇ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦାନ କରିବା। ମାତା ପିତାଙ୍କୁ ପ୍ରତ୍ୟେକ ଦିନ ପ୍ରଣାମ କରିବା, ତାଙ୍କଠାରୁ ଆଶୀର୍ବାଦ ଗ୍ରହଣ କରିବା। ଗୃହର ଇଷ୍ଟ ଦେବୀ, ଇଷ୍ଟ ଦେବତାଙ୍କୁ ସଦା ସର୍ବଦା ଭକ୍ତିପୂତ ସହିତ ପୂଜା ଅର୍ଚ୍ଚନା କରିବା। ପ୍ରତ୍ୟେକ ଦିନ ଗାୟତ୍ରୀ ମନ୍ତ୍ର ଜପ କରିବା, ହନୁମାନ ଚାଳିଶା ପାଠ କରିବା। ଯଦି ଏଇଭଳି କାର୍ଯ୍ୟ ଆମେ କରୁଛେ, ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। ପ୍ରିୟ ଦର୍ଶକ ବନ୍ଧୁ, ଏଟା ଥିଲା ମେଷରାଶି ବ୍ୟକ୍ତିମାନଙ୍କ ପାଇଁ ମାସିକ ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର।